ମଟନ ଭୋଜି ହେଲା ଜୀବନର ଶେଷ ଭୋଜି। ମଦ ବୋତଲକୁ ଭାଙ୍ଗି ତଣ୍ଟି କାଟିଦେଲା ସାଙ୍ଗ। ରକ୍ତ ଜୁଡୁବୁଡୁ ତଣ୍ଟିକୁ ଜାବୁଡ଼ି ନିଜେ ଦୌଡ଼ିଲେ ମେଡିକାଲ। ଗୋଟେ ହାତରେ ରକ୍ତ ଜୁଡୁବୁଡୁ ତଣ୍ଟି, ଆର ହାତରେ କାର ଡ୍ରାଇଭ୍। ହେଲେ ଦଇବ ସହିଲାନି। ଅଧା ବାଟରେ ଡ୍ରାଇଭର ସିଟ୍ରେ ହିଁ ଟଳି ପଡ଼ିଲେ ଯୁବକ ଜଣକ। ଭିଡିଓ ଦେଲା ସାକ୍ଷୀ, ସାଙ୍ଗ ହାତରେ ପଡ଼ିଲା ହାତକଡ଼ି। ହଁ ଆଜ୍ଞା, ସରିଗଲା ପୁରୁଣା ବର୍ଷ। ନୂଆବର୍ଷର ପ୍ରଥମ ଦିନରେ ସାଙ୍ଗମାନଙ୍କ ସହ ଖୁସିରେ ଯାଇଥିଲେ ନୂଆବର୍ଷ ଭୋଜି କରିବାକୁ ନଈପଠା ଜଙ୍ଗଲକୁ। ହେଲେ ସେ ଜାଣିନଥିଲେ ସେଇଠୁ ସେ ନୁହେଁ, ତାଙ୍କ ଶବ ଗାଁ ମଶାଣିକୁ ଫେରିବ ବୋଲି। ସେଇ ଭୋଜି ପାଲଟିଲା ଜୀବନର ଶେଷ ଭୋଜି। ଘରୁ ମିଠା ମିଠା କଥା କହି ଡାକି ନେଇଥିବା ସାଙ୍ଗ ଶେଷରେ ବୈରୀ ସାଜି ଜୀବନ ନେଇଯିବ, ସେ କଥା କିଏ ବା ଜାଣିଥିଲା? ତଥାପି ଜୀବନ ଲୋଭରେ ରକ୍ତ ଜୁଡୁବୁଡୁ କଟା ବେକକୁ ଜାବୁଡ଼ି ଧରି ନିଜେ କାର୍ ଚଳେଇ ମେଡିକାଲ ଯିବାକୁ ମନ ଟାଣ କରି ବାହାରି ଯାଇଥିଲା ବିଚରା। ହେଲେ ଭାଗ୍ୟ ବୋଧେ ସାଥ ଦେଲାନି ତାଙ୍କର। ଅଧା ବାଟରେ ଦେହରୁ ପ୍ରାଣବାୟୁ ଉଡ଼ିଗଲା ଯୁବକଙ୍କର। ରକ୍ତ ଜୁଡୁବୁଡୁ ଦେହ କାର୍ ଭିତରେ ପଡ଼ି ରହିଥିବା ବେଳେ ଘଟଣା କ'ଣ ଜାଣିବାକୁ ଘେରି ଯାଇଥିଲେ ଆଖପାଖ ଲୋକେ।
ଯେତେବେଳେ ସରକାର ଆସିଲେ, ପ୍ରଥମେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, କିନ୍ତୁ ଥାନାରେ ପୋଲିସ ନାହାନ୍ତି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି। ଆଜି ଯେଉଁ ପର୍ଯ୍ୟଟନ ସ୍ଥଳୀ, ଯେଉଁକି ଆମର ରାମେଶ୍ୱରଠାରେ, ସେଠି ପେଣ୍ଡି ତିଆରି କରାଯାଇଛି, ଯାହାକି ସରକାର କରିଛନ୍ତି, ମାନେ ସେଠି ପିକନିକ୍ ସ୍ଥଳ ହେଇଛି। ସେଠି ପୋଲିସ ନିହାତି ମୁତୟନ କରାଯିବା କଥା, ସୁରକ୍ଷା ଦେବା କଥା। ଆଉ ସେଠି ନଥିବାରୁ ଆଜି ଏ ଘଟଣାଟା ଘଟିଲା।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ରାମେଶ୍ୱର ଜଙ୍ଗଲରେ ସାଙ୍ଗସାଥୀଙ୍କ ସହ ମୁରୁଡ଼ା ଗାଁର ପିଣ୍ଟୁ ରାଉତ ଭୋଜି କରୁଥିଲେ। କିନ୍ତୁ ନିଶାସକ୍ତ ଯୁବକଙ୍କ ସହିତ ପାଟିତୁଣ୍ଡ ଆଉ ବଚସାରୁ ଆରମ୍ଭ ହୋଇଥିଲା ଭୟଙ୍କର ଗଣ୍ଡଗୋଳ। ପରେ ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ଯୁବକ କ୍ଷୀରୋଦ ଓ ସୂର୍ଯ୍ୟକାନ୍ତ ଏକ ମଦ ବୋତଲରେ ପିଣ୍ଟୁ ରାଉତଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ସେତିକିରେ ମନ ବୁଝିଲାନି, ସେଇ ଭଙ୍ଗା ମଦ ବୋତଲରେ ନିର୍ମମ ଭାବରେ କାଟିଦେଲେ ପିଣ୍ଟୁଙ୍କ ତଣ୍ଟି। ବେକ ଆଉ ମୁଣ୍ଡରୁ ଅଜସ୍ର ରକ୍ତ ବୋହୁଥିବାରୁ ଜୀବନ ବଞ୍ଚାଇବାକୁ ନିଜେ ନିଜ କାରକୁ ଡ୍ରାଇଭ୍ କରି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଥିବା ବେଳେ ତୁଳସୀପୁର ଛକ ନିକଟରେ ଟଳି ପଡ଼ିଥିଲେ ପିଣ୍ଟୁ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମୁଁ ଅଶୋକ କୁମାର ଦାସ, ସରକାରୀ ଓକିଲ, କାକଟପୁରରେ ନିଯୁକ୍ତି, ଆଜି ଜଏନ୍ କରିଛି। କାଲି ଯେଉଁ ମର୍ଡ଼ର କେସ୍ଟି ହେଇଛି ଆମ ଥାନା ଅଣ୍ଡରରେ, ତାଙ୍କୁ ଆଜି ଆରେଷ୍ଟ କରି ଦୁଇ ଜଣ ମାନେ ଆକ୍ୟୁଜଡକୁ ଆଣିକିରି ପୋଲିସ ଫରୱାର୍ଡ଼ କରିଛି, କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କିନ୍ତୁ ଆକ୍ୟୁଜଡମାନଙ୍କର ତରଫରୁ କୌଣସି ଓକିଲ ବେଲ୍ ପିଟିସନ୍ ମୁଭ୍ କରିପାରି ନଥିବାରୁ ତାଙ୍କୁ କଷ୍ଟଡ଼ିକି ବର୍ତ୍ତମାନ ପଠାଇ ଦିଆଗଲା। ତାଙ୍କର ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆସି ତାଙ୍କର ଏଠି ବେଲ୍ ମୁଭ୍ କରିବେ, ତା ଉପରେ ଶୁଣାଣି ହେବ। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଅନ୍ୟପଟେ ଅଭିଯୁକ୍ତ ଧୁମାଳ ଗ୍ରାମର ସୂର୍ଯ୍ୟକାନ୍ତ ମିଶ୍ର ଓ ସିଙ୍ଗପାନିଆ ଗାଁର କ୍ଷୀରୋଦ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଦୁହିଁଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପରିବାରକୁ କ୍ଷତିପୂରଣ ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ଭାଙ୍ଗିଥିଲା। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।